ବକୁଳ ଫାଉଣ୍ଡେସନ ପକ୍ଷରୁ ଅଭିନବ ପ୍ରୟାସ। ବଡ଼ଦିନ ଉପଲକ୍ଷେ ବକୁଳ ଫାଉଣ୍ଡେସନ ପକ୍ଷରୁ ସାଣ୍ଟା ଦେଉଛି ମାଗଣାରେ ଗଛ। ଛାତ୍ରଛାତ୍ରୀମାନେ ସାଣ୍ଟା ଏବଂ ଟ୍ରି ମ୍ୟାନ୍ ହୋଇ ସତ୍ୟନଗର ଚର୍ଚ୍ଚ ସାମ୍ନାରେ ଏଭଳି ଅଭିନବ ପ୍ରୟାସ କରିଥିବା ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ଗଛ ଯଥା ବେଲ, ପଣସ, ଡାଲଚିନି, ମଞ୍ଚୁଆତି, କେଶବର୍ଦ୍ଧନୀ ଗଛ ଲୋକମାନଙ୍କୁ ମାଗଣାରେ ଦେଇଥିଲେ। ଜଳବାୟୁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି।
ତ ଆମେ ଏଇଟା ଗୋଟେ ଇନିସିଏଟିଭ୍ ନେଇଛୁ କି ଆମେ ତ ଗିଫ୍ଟ ତ ସମସ୍ତେ ଦିଅନ୍ତି, ବଟ୍ ଆମେ ଗିଫ୍ଟ ହିସାବରେ ଗୋଟେ ଗଛ ଦେବା, ଯେଉଁଟାକି ସେମାନେ ବହୁତ ଭଲସେ ବଡ଼ କରିବେ, ତାକୁ ଜୀବନ ସାରା ପାଇଁକା ରଖିବେ ସାଙ୍ଗରେ, ତାକି ସେଇଟା ଗୋଟେ ଦେଖିଲେ ଜଣାପଡ଼ିବ କି ହଁ, ଗୋଟେ ସାଣ୍ଟା ଆମକୁ ଦେଇଥିଲା କ୍ରିସମସରେ ଆଉ ଆମେ ତାକୁ ବଡ଼ କରିଛେ। ସେଥିପାଇଁ ଆମେ ଆକୁ ଗୋଟେ ଇନିସିଏଟିଭ୍ ହିସାବରେ ନେଇଛୁ କି ଗିଫ୍ଟ ଜାଗାରେ ଆମେ ଗଛ ଦେବା।
ଦେଖନ୍ତୁ, ମୋର କିଛି ଜାଗତିକ ଶରୀର ନାହିଁ, ମୁଁ ଏକ ଆତ୍ମା। ମୁଁ ଯେତେବେଳେ ବି ଏଇ ପ୍ରକୃତି ଉପରେ କିମ୍ବା ଆମ ପର୍ଯ୍ୟାବରଣ ଉପରେ କିଛି ଅସୁବିଧା ଆସି ପହଞ୍ଚିଥାଏ, ମୁଁ ଆସି ପହଞ୍ଚିଥାଏ। ମୁଁ ଯାହା ଭିତରେ ଚାହିଁବି ତାଙ୍କ ଭିତରେ ପଶି ତାଙ୍କୁ ଶକ୍ତି ଦିଏ ଲଢ଼ିବା ପାଇଁ ପର୍ଯ୍ୟାବରଣ ପାଇଁ। ଆମେ 2009ରେ ବକୁଳ ଫାଉଣ୍ଡେସନର ଗୋଟେ ଭଲେଣ୍ଟିୟର ଭିତରେ ମୁଁ ଆସି ପହଞ୍ଚିଥିଲି, କାରଣ ସେମାନେ ପର୍ଯ୍ୟାବରଣକୁ ରକ୍ଷା କରିବାକୁ ବାହାରିଥିଲେ। ଏକ କ୍ୟାମ୍ପେନ୍ ଆରମ୍ଭ କରିଥିଲେ, ତା ନାଁ ଥିଲା ମାଇ ଟ୍ରି, ଯେଉଁଥିରେ କି ସେମାନେ ଗଛମାନଙ୍କ ସହିତ ଆତ୍ମୀୟ ସମ୍ବନ୍ଧ ବଢ଼ାଇବାକୁ, ଆତ୍ମୀୟ ସମ୍ପର୍କ ବଢ଼ାଇବାକୁ ଚେଷ୍ଟା କରୁଥିଲେ। କାରଣ ଆମେ ଗଛଟେ ତ ଲଗେଇଦିଏ, କିନ୍ତୁ ଆମେ ଗଛର ଯତ୍ନ ନେବା ଭୁଲିଯାଏ। ସେଇ ଯେଉଁ ମାନେ ଆମର ସେଇ ଯେଉଁ ପ୍ରୟାସ ଥିଲା ମାଇ ଟ୍ରି ପ୍ରୟାସ, ତା ସହିତ ଆମେ ଅନେକ ଗୁଡ଼ିଏ ପ୍ରୟାସ କରିଥିଲୁ ଲୋକମାନଙ୍କ ଯେଉଁ ଆତ୍ମୀୟ ସମ୍ପର୍କଟା ଗଛମାନଙ୍କ ସହିତ ବଢ଼ାଇବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।